କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିନି ଷ୍ଟାଡିୟମଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଫୁଟ୍ବଲ ଟୁର୍ଣ୍ଣାମେଣ୍ଟ ପାଇଁ ଜୋରଦାର ବ୍ୟାପକ ପ୍ରସ୍ତୁତି। ଏହି ପ୍ରସ୍ତୁତିରେ ବାଲିଗୁଡ଼ା କ୍ରୀଡ଼ା ସଂଘର ସମ୍ପାଦକ ସୁଶାନ୍ତ କୁମାର ଦାସ, ଉପଦେଷ୍ଟା ବିଶ୍ୱବାସ ପାତ୍ର ଓ ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟରେ ଲିପ୍ତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ କ'ଣ ଆଉ ଆଥଲେଟିକ୍ରେ କ'ଣ ଅଛନ୍ତି ଏ ବିଷୟରେ?
ମୋ ପରିଚୟ ହେଉଛି, ମୁଁ ବାଲିଗୁଡ଼ା ଆଥଲେଟିକ୍ ଆସୋସିଏସନର ଆଡ଼ଭାଇଜର, ପ୍ଲସ୍ ମୁଁ ସିନିୟର ଫୁଟବଲ ପ୍ଲେୟର ହିସାବରେ ମୁଁ ସମସ୍ତଙ୍କୁ ଆଗ ସ୍ୱାଗତ କରୁଛି ଯେ ବାଲିଗୁଡ଼ାରେ ହେବାକୁ ଥିବା ଏଇ ଯେଉଁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତିକୁ ମୁଁ ସ୍ୱାଗତ କରୁଛି। ମୂଳ କଥା ହେଲା ଯେ ବାଲିଗୁଡ଼ା ଭଳିଆ ଗୋଟେ ଉପଖଣ୍ଡ କନ୍ଧମାଳ ଜିଲ୍ଲାର ଗୌରବ ହିସାବରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ 10 ବର୍ଷ ଧରି ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ଯୁବକମାନଙ୍କର ଉତ୍ସାହ, ସେମାନଙ୍କ ଉଦ୍ଦୀପନାରେ ପୁନର୍ବାର ଆସନ୍ତାକାଲି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ରାଜ୍ୟସ୍ତରୀୟ ଟିମ୍ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ଦିନ 2ଟାରେ ଆମର ଉଦ୍ଘାଟନୀ ଉତ୍ସବ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ ଆନ୍ତରିକର ସହ ସ୍ୱାଗତ କରୁଛି ଯେ ଏହି ଟୁର୍ଣ୍ଣାମେଣ୍ଟକୁ ଆପଣମାନେ କିପରି ଶୃଙ୍ଖଳିତ ଭାବରେ ସମାପନ କରିବେ, ତାହା ହେଉଛି ଆମର ଏକାନ୍ତ କାମ୍ୟ। ଆମ ଆଥଲେଟିକ୍ ଆସୋସିଏସନ୍ କ୍ରୀଡ଼ା ସଂସଦ ଦ୍ୱାରା ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ସେଥିରେ ଯୁବକମାନଙ୍କର ଉତ୍ସାହ ରହିଛି, ବାଲିଗୁଡ଼ା ଗ୍ରାମବାସୀମାନଙ୍କର ଉତ୍ସାହ ରହିଛି ଏବଂ ସମସ୍ତଙ୍କୁ ସ୍ୱାଗତ ଯେ ସମସ୍ତଙ୍କର ଉପସ୍ଥିତିରେ ଏ ଟୁର୍ଣ୍ଣାମେଣ୍ଟ ସୁରୁଖୁରୁ ଭାବରେ କେମିତି ସମାପ୍ତ ହେବ, ସେଇଟା ହୁଏ କାମନା କରୁଛି।
ଆଉ ଏ ଟୁର୍ଣ୍ଣାମେଣ୍ଟ କେତେ ଦିନ ଚାଲିବ?
ଏ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲିବ ଏବଂ ତା ମଧ୍ୟରେ ଗୋଟିଏ ରାଜ୍ୟସ୍ତରର ଦୁଇଟି ଜୋନ୍ର, ଗୋଟେ କଟକ ଜୋନ୍ ଆଉ ଗୋଟେ ହେଉଛି ସମ୍ବଲପୁର ଜୋନ୍ର ମହିଳା ଫୁଟବଲ ମ୍ୟାଚ୍ ହେବ। ସେଟା ଗୋଟେ ପ୍ରଦର୍ଶନୀ ମ୍ୟାଚ୍, ଯେଉଁଟାକି ଆମ ଅଞ୍ଚଳ ପାଇଁ ଗୋଟେ ଗୌରବ ଏବଂ ମହିଳାମାନଙ୍କର ଉତ୍ସାହ ପାଇଁ ଏବଂ ସେମାନଙ୍କୁ ସ୍ପୋର୍ଟସ୍ ଜଗତରେ ରଖିବା, ପହଞ୍ଚିବା ପାଇଁ ଏଇ କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ଆମେ ଅନୁରୋଧ କରିବୁ, 14 ତାରିଖ ଦିନ ସେଇ ଟୁର୍ଣ୍ଣାମେଣ୍ଟ ହେବ। ଆଉ ସେଇ ଟୁର୍ଣ୍ଣାମେଣ୍ଟ ଆଉ ଗୋଟେ ବିଶେଷ କଥା ହେଲା ଯେ ଆମ ଅଞ୍ଚଳର ଦୀର୍ଘ ଦିନ ଧରି ଯେଉଁ 30 ବର୍ଷ, 40 ବର୍ଷ ଧରି ଯେଉଁମାନେ ସବୁ ଫୁଟବଲ ଖେଳାଳି ଥିଲେ, ସେମାନଙ୍କୁ ସେଇଦିନ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଇ ସମ୍ବର୍ଦ୍ଧନାରେ ଆମେ ପୂର୍ବତନ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରିବୁ। ଅନୁରୋଧ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହି ଆମର କ୍ରୀଡ଼ା ସଂସଦର ଯୁବକମାନଙ୍କୁ ଉତ୍ସାହିତ କରିବେ।
ଉପଖଣ୍ଡ କ୍ରୀଡ଼ା ସଂସଦ ତରଫରୁ ଦୀର୍ଘ 12 ବର୍ଷ ପରେ ପୁନର୍ବାର ଏକ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଆସନ୍ତାକାଲି ଏହି ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ ହେବ। ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଜୋରସୋର ଜାରି ରହିଛି। ଓଡ଼ିଶାର ଅନେକ ସୁନାମଧନ୍ୟ ଦଳ ଭୁବନେଶ୍ୱର, କଟକ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, କନ୍ଧମାଳ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତତ୍ସଙ୍ଗେ ସଙ୍ଗେ 14 ତାରିଖ ଦିନ କଟକ ଏବଂ ସମ୍ବଲପୁର ଦଳ ମଧ୍ୟରେ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏହି ଅଞ୍ଚଳର କ୍ରୀଡ଼ା ଜଗତକୁ ଅଶେଷ ଅବଦାନ ରଖିଥିବା ଅନେକ ବ୍ୟକ୍ତିବିଶେଷଙ୍କୁ ସେଇଦିନ ଅପରାହ୍ନରେ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ପାଖାପାଖି ଏହି ପ୍ରତିଯୋଗିତା ଆୟୋଜିତ କରିବା ପାଇଁ 6 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜନସାଧାରଣ, ପ୍ରଶାସନ, ପୂର୍ବତନ କ୍ରୀଡ଼ାବିତ୍ ଏବଂ ଅନେକ ସ୍ଥାନୀୟ ନେତୃତ୍ୱବୃନ୍ଦ ସେମାନଙ୍କର ସହଯୋଗ ହାତ ବଢ଼େଇଛନ୍ତି। ମିଡ଼ିଆ ବନ୍ଧୁମାନେ ଏହି ପ୍ରତିଯୋଗିତାକୁ ପ୍ରଚାର ପ୍ରସାର କରିବାରେ ଅନେକ ଭୂମିକା ଗ୍ରହଣ କରିଛନ୍ତି। ସର୍ବୋପରି କ୍ରୀଡ଼ା ସଂଘ ତରଫରୁ ଏହି ପ୍ରତିଯୋଗିତାକୁ ଯେପରି ଢଙ୍ଗରେ ଆୟୋଜିତ କରାଯାଉଛି, ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆଶା କରୁଛୁ, ଏହି ଯେଉଁ 8 ଦିନ ବ୍ୟାପୀ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜିତ ହେବ, ସେଥିରେ ସମସ୍ତଙ୍କର ସହଯୋଗ ରହିବ, ଏହା ହିଁ ମୋର ଆଶା।
ବାଲିଗୁଡ଼ାରୁ ଟିକିଦଣ୍ଡିଆଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।